ଆଜି କବି ପ୍ରଦୀପ କୁମାର ପଣ୍ଡାଙ୍କ ଶୁଭ ଜନ୍ମଦିନ। ଆସନ୍ତୁ ଆଜି ତାଙ୍କର ଗୋଟିଏ ସୁନ୍ଦର କବିତା ଶୁଣିବା। କବିତାର ନାଁ ଚିତ୍ରଗୀତ। ମୁଁ କଥା କହିବି, ତୁମେ ଚିତ୍ର ଆଙ୍କିବ। ମୁଁ କଥା କହିବି, ତୁମେ ଚିତ୍ର ଆଙ୍କିବ। ମୁଁ ତୁମର ଚିତ୍ରକୁ ଶୁଣୁଥିବି, ତୁମେ ମୋର କଥାକୁ ଛୁଉଁଥିବ। ମୁଁ କଥା କହିବି, ତୁମେ ଚିତ୍ର ଆଙ୍କିବ। ମୁଁ ତୁମର ଚିତ୍ରକୁ ଶୁଣୁଥିବି, ତୁମେ ମୋର କଥାକୁ ଛୁଉଁଥିବ। ତାପରେ ଆମେ ଯିବା ନଈକୁ। ନଈକୁ କହିବା ଗୀତ ଗା। ନଈ ମନା କରିଦେବ, ଏଇଥିପାଇଁ ଯେ ଗୀତ ଗାଇବା ଛଡ଼ା ନଈକୁ ଆଉ କିଛି ଆସେ ନାହିଁ। ମଝି ନଈର ଏକ କଳା ପଥର ଉପରେ ଆମେ ଅଥକା ମନରେ ବସିବା। ମୁଁ କଥା କହୁଥିବି, ତୁମେ ଚିତ୍ର ଆଙ୍କୁଥିବ। ବିତିଯିବ କାଳକାଳ। ମୋର କଥା ହୋଇଯିବ କିମ୍ବଦନ୍ତୀ, ତୁମର ଚିତ୍ର ହୋଇଯିବ ପ୍ରତ୍ନ। ଆମେ ଯେତେବେଳେ ବୁଲିବାକୁ ଆସିବା ପରଜନ୍ମରେ ପୌରାଣିକ ଲୁପ୍ତ ନଈକୁ, ସେ ଗୀତ ଗାଉଥିବ। ଗୀତ ଗାଇବା ଛଡ଼ା ଏ ଭିତରେ ସେ ଶିଖି ଯାଇଥିବ ଅନ୍ୟ ଅନେକ କାମ। ଆମେ ଆଶ୍ଚର୍ଯ୍ୟ ହେବା ନାହିଁ ଯେ ପୃଥିବୀର ଚିତ୍ର ତଥାପି ଥିବ ଉଦ୍ଧତ ଓ ନିଷ୍ପାପ। ଆମେ ଆଶ୍ଚର୍ଯ୍ୟ ହେବା ନାହିଁ ଯେ ପୃଥିବୀର ଚିତ୍ର ତଥାପି ଥିବ ଉଦ୍ଧତ ଓ ନିଷ୍ପାପ, ତଥାପି ଥିବ ଉଦ୍ଧତ ଓ ନିଷ୍ପାପ।